ଲିଟରାଲି କହିବି, ମାହିଆ ମୋତେ ବହୁତ ପସନ୍ଦ ଆସିଲା and this is heart touching love story actually, and ମୋତେ ବହୁତ ବହୁତ ପସନ୍ଦ ଆସିଲା।
लेखै पनि सबै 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 कमला।
ମୁଁ କହିଲି ଆଉ ଦି ଜଣ ରହିଗଲେ।
ଡର ଲାଗେ ନା କ'ଣ?
कान पाउने आशैमा
ରାଉରକେଲା ଟୋକା ଚ୍ୟାନେଲକୁ ସପୋର୍ଟ କର, ଭିଡ଼ିଓ ଦେଖ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର।
So hey guys, welcome back to my another video. I hope you all are well and good. And guys, ଆଜି actually ଗୋଟେ song ଗୋଟେ ଲଞ୍ଚ ହେଉଛି and song ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ। ସଙ୍ଗର ନେମ୍ ହେଉଛି ମାହିଆ। ଟାମାରିନ୍ ଯେଉଁ ଅଛି ରେଷ୍ଟୁରାଣ୍ଟ, ସେଇଠି ଆମର ଆକ୍ଚୁଆଲି ଲଞ୍ଚିଂ ଇଭେଣ୍ଟ ଷ୍ଟାର୍ଟ ହେବ ଆଣ୍ଡ ଅଲରେଡ଼ି ଏବେ ଟାଇମ୍ ହେଲାଣି ଆସିକି 5ଟା ଆଣ୍ଡ ଏବେ ଷ୍ଟାର୍ଟ ହେଇନି, ଏବେ ଜଷ୍ଟ ଆମେ ହୋଟେଲ ଭିତରକୁ ଏଣ୍ଟ୍ରି କରିବୁ। ଆଣ୍ଡ ଗାଇଜ୍, ଏଠି ୟୁଟ୍ୟୁବର ମାନେ ବି ଆସିଯାଇଛନ୍ତି। ଆମର ସିଡ୍ ଲକି ୟୁଟ୍ୟୁବର ଭାଇ ଆମର, ଯେଉଁଟାକି ଆଜି ଭାଇଙ୍କର 100K subscribers complete ହେଇଗଲେ। ବହୁତ ଜଲ୍ଦି ଭାଇଙ୍କର ପ୍ଲେ ବଟନ୍ ଆସୁଛି ଆଉ ଏଇଠି
ରବିରୁ ଗର୍ବ ହେଇଗଲା, ଷ୍ଟାର୍ଟ ହେଇଗଲାଣି। ମୁଁ କାଲି ପରଦିନ ଦୁଇ ତିନିଟା ଆସିଷ୍ଟାଣ୍ଟ ବି ରଖୁଛି। ନନାର ଏଇଟା ହାଇ।
ନନାର ସେପଟେ ଘଣ୍ଟି ବାଜୁ।
ଏହି ସଭାରେ ମୁଁ ଉପସ୍ଥିତ ହୋଇ ବହୁତ ଖୁସି ମନେ କରୁଛି। ଆଉ ଆମ ସହିତ ଅଛନ୍ତି ସିଦ୍ ଭାଇ।
ଆଉ ନନା ରୋ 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 ନନା।
କହିଥିଲି ନମସ୍କାର କରିବା ପାଇଁ। ମୁଁ ଗୋଟେ କହୁଛି ନା, ମଝିରେ ଗୋଟେ ସେମିତି ହେଲେ ମୁଁ କହିବି।
ସେପଟେ ଆମ ମଉସା ଆରେ ଆମ ମଉସା ଦେଖୁଛ, ନମସ୍କାର କରିବା।
ଏ, ଗାଡ଼ି ଗଲ, ଗାଡ଼ି ଗଲ। ଆମେ ଏବେ ଯାଉଛୁ, ଏଇଟା କଣ ଲିଫ୍ଟ? ଲିଫ୍ଟରେ ଯିବୁ। ବର୍ତ୍ତମାନ ଆମେ ସବୁ ଏତିକି ଜଣ ଅଛୁ।
ଯାଉଛୁ ଯାଉଛୁ।
ଲିଫ୍ଟର କାପାସିଟି 5। ହଁ, ବଢିଆ ଲାଗୁଛି ଆମକୁ ଲିଫ୍ଟରେ ଆସିକି। ଚାରି ଜଣ କାପାସିଟି, ପାଞ୍ଚ ଜଣ, ସାତ ଜଣ ପଶିଲୁ, ଦୁଇକି ତଡ଼ିଦେଲୁ, ପାଞ୍ଚ ଆସିଲୁ ଭାରି କଷ୍ଟରେ। ଦେଖିବା ଖୋଲୁ। ହଁ, ଖୋଲିଗଲା।
आँखामा आउने सपना पुरा गराउने चाहना छ। आँखामा आउने सपना पुरा हुन्छ नि।
ମାନେ ମୁଁ ଆଗରୁ ଭାବୁଥିଲି କି ମୋ ପାଖରେ କ୍ୟାମେରା ଆସିଲେ ମୁଁ କାମ ଷ୍ଟାର୍ଟ କରିବି କି ମୋ ପାଖରେ ଲାପଟପ୍ ଆସିଲେ ମୁଁ କାମ ଷ୍ଟାର୍ଟ କରିବି। ବଟ୍ ଥରେ ମୁଁ ମହାଭାରତ ଦେଖୁଥିଲି, ସେ ମୁମେଣ୍ଟରେ ଅର୍ଜୁନ, ମୁଁ ଜାଣିଥିଲି କି ଅର୍ଜୁନ ସବୁବେଳେ ଗାଣ୍ଡିବରେ ଖାଲି ଯୁଦ୍ଧ କରିପାରନ୍ତି। ବଟ୍ ସେଦିନ ମୁଁ ଦେଖିଲି କି ଅର୍ଜୁନଙ୍କ ପାଖରେ ଗାଣ୍ଡିବ ନଥିଲା, ସେ ତଲୱାରରେ ବି ଯୁଦ୍ଧ କରିପାରୁଥିଲେ। ତ ତା ମିନ୍ସ ହେଲା ଏଇଟା, ଇଚ୍ଛା ଥିଲେ ଆପଣ କିଛି ବି କରିପାରିବେ। ତ ଯୋଉ ବି ସୋର୍ସ ଥିଲା ମୋ ପାଖରେ, ସେଇ ସୋର୍ସକୁ ୟୁଜ୍ କଲି ଆଣ୍ଡ ଆଜି ମୋତେ ବହୁତ ଖୁସି ଲାଗୁଛି କି this is the first video 4K, not 720, not 1080p, ଯୋଉଟା ମୋର ଏମ୍ ଥିଲା 2015ରେ, ସେଟା ଆଜି ଫୁଲଫିଲ୍ ହେଇଛି।
ଆମେ ପ୍ରାଉଡ ଫିଲ୍ କରୁଛୁ ଆମେ କଳା ବୋଲି। କଳା ହେବାରେ କିଛି ପ୍ରୋବ୍ଲେମ ଅଛି କି? ହେଲା ଗୋରା ବାଲା ଗୀତ ଶୁଣେଇଲ।
ମୋ ଗୋରା ଗୋରା।
ଅଛି।
ରାଉରକେଲା ଟୋକା, ଯିଏକି ମୋ ଭାଇ, ଆଉ ସିଏ ମୋ ପାଇଁ ବହୁତ ବାଟରୁ ଆସିଛି, ବାସନ୍ତୀରୁ ଫ୍ଲାଇଟ୍ ଧରିକି।
ମୁଁ ତ ଆମ ଗାଁରୁ ଚଲେଇ ଆମ ସୁଧା ପାଖରେ ଫ୍ଲାଇଟ୍ରେ ଲ୍ୟାଣ୍ଡ କଲା, ଆଉ ଏଇଠି ଆସିଲି।
ଆକ୍ଚୁଆଲି ବ୍ଲଗର ମାନେ ପ୍ରିପାରେସନ୍ କରିକି ଯାଆନ୍ତି ନା।
ଇଏ ଆମ ରାଉରକେଲାର ଫେମସ୍ ବ୍ଲଗର ରାଉରକେଲା ଟୋକା। ମୁଁ କଟକରୁ ଭିଡ଼ିଓ ଦେଖୁଛି, ମାନେ 500 କିଲୋମିଟର ଦୂରରୁ ମୁଁ ଭିଡ଼ିଓ ଦେଖୁଛି। ତମ ସବସ୍କ୍ରାଇବର ମୁଁ। ହଁ, କହୁଛି ତମ ସବସ୍କ୍ରାଇବର, ମୁଁ ବେଲ୍ ଘଣ୍ଟା ବି ଲଗେଇଛି। କେମିତି କ'ଣ ଲାଗିଲା ତମକୁ ଆମକୁ ପାଖରୁ ଦେଖି?
ବଢ଼ିଆ ଲାଗିଲା ଆକ୍ଚୁଆଲି। ତମ ଭିଡ଼ିଓ ବହୁତ ଦେଖେ ଆଉ ତମ ଯେଉଁ ସର୍ଟସ୍ କମେଡ଼ି ଗୁଡ଼ା ବହୁତ ବଢ଼ିଆ ଲାଗେ ମୋତେ। ଆଉ ଇଂଲିଶ ରିଜେକ୍ଟ ଭୁଲ କରି ଆସିପାରିଲାନି, କିନ୍ତୁ ବଢ଼ିଆ ଲାଗେ ତମ ଭିଡ଼ିଓ। ଆଉ ଭଲ ଲାଗେ କମେଡ଼ି ଆକ୍ଚୁଆଲି। ମୋ ଚ୍ୟାନେଲ୍ ଆକ୍ଚୁଆଲି ମୁଁ କମେଡ଼ି ଫମେଡ଼ି କରେନି। ମୋର ଆକ୍ଚୁଆଲି ବ୍ଲଗିଂ ଚ୍ୟାନେଲ୍, ମୁଁ ଜଷ୍ଟ ଭିଡ଼ିଓ ବନାଏ, ବ୍ଲଗ୍ କରେ।
ତମେ କୋଉ ବ୍ଲଗ୍ କରୁଛ?
ଆକ୍ଚୁଆଲି ରାଉରକେଲା ହକି ଷ୍ଟାଡ଼ିୟମଟା କେହି ଦେଖିନଥିଲେ, ତ ସେଇଟା ମୁଁ ହିଁ ଯାଇକି ଏକ୍ସପ୍ଲୋର କରିଥିଲି। ତ ସେଇଟା ହିଁ ମୋର ଭାଇରାଲ ହେଇଥିଲା, ସେଇଠୁ ଲୋକ ମୋତେ ଜାଣିଲେ ଆକ୍ଚୁଆଲି। ଆଣ୍ଡ ସେଇ ଟାଇପ୍ର ଭିଡ଼ିଓ।
ବୁଝିପାରିଲ, ତମ ରାଉରକେଲାରେ ଯାହା ଯାହା ବି ଭଲ ଭଲ ଏମିତି ପ୍ଲେସ୍ ଅଛି, ତମେ ଯାଅ, ଭିଜିଟ୍ କର, ନିଜେ ଲୋକଙ୍କୁ ଦେଖାଅ।
ଆକ୍ଚୁଆଲି ରାଉରକେଲାରେ ମୁଁ ରୁହେନି, ମୁଁ ବାଙ୍ଗାଲୋରରେ ରୁହେ ଏବେ ରିସେଣ୍ଟଲି। ସୋ ଗାଇଜ୍, ଆକ୍ଚୁଆଲି ଇଭେଣ୍ଟରେ ମୁଁ ଆସିଥିଲି ଆଣ୍ଡ ଗାଇଜ୍, ଇଭେଣ୍ଟରେ ମୋତେ ଆମର ଓଡ଼ିଶାର ୟୁଟ୍ୟୁବର କହିବାକୁ ଗଲେ ଆମର ଫନି ପ୍ରତୀକ, ଆପଣମାନେ ଦେଖିଥିବେ, ପୁରା କମେଡ଼ିର କିଙ୍ଗ ପୁରା ଆକ୍ଚୁଆଲି।
ରାହୁଲ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ବାସ୍ ବାସ୍।
ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
କହିବି ମାହିଆ ମୋତେ ବହୁତ ପସନ୍ଦ ଆସିଲା and this is heart touching love story actually, and ମୋତେ ବହୁତ ବହୁତ ପସନ୍ଦ ଆସିଲା। ଆଣ୍ଡ ମୁଁ ଚାହିଁବି ଯେ ଆପଣମାନେ ବି, ମୋ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଆପଣମାନେ ସେ ଭିଡ଼ିଓକୁ ଦେଖନ୍ତୁ, ଆଲବମ୍ ସଙ୍ଗକୁ ଦେଖନ୍ତୁ ଆଣ୍ଡ ବହୁତ ଅସମ୍ ଲାଗିଲା। ଆଣ୍ଡ ମୋତେ ବି ବହୁତ ଭଲ ଲାଗିଲା ଆଜ୍ ଏ ଇନଭାଇଟ୍ ହେଇକି ମୁଁ ଆସିଲି ଆଣ୍ଡ ମୋ ଏକ୍ସପିରିଏନ୍ସ ମୁଁ ସେୟାର କଲି, because ଯେଉଁମାନେ ଷ୍ଟାର୍ଟ କରିଛନ୍ତି ସେମାନେ ଜାଣିଛନ୍ତି ଯେ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼େ ଏସବୁ ଜିନିଷରେ। ତ ଲିଟରାଲି ଗାଇଜ୍, ବହୁତ ଭଲ ଲାଗିଲା। ଆଣ୍ଡ ଏବେ ଅଲରେଡ଼ି ଟାଇମ୍ ହେଲାଣି ଆସିକି 8ଟା ବାଜିବାକୁ ଯିବ ଆଣ୍ଡ ଆମେ ଏବେ ବାହାରିବୁ। ରାଉରକେଲା ତମକୁ କେମିତି ଲାଗିଲା?
ରାଉରକେଲା ବହୁତ ବଢ଼ିଆ ଲାଗିଲା। ରାଉରକେଲା ଟୋକାର ଚ୍ୟାନେଲ ବି ବହୁତ ବଢ଼ିଆ ଲାଗିଲା। ବଢ଼ିଆ ବଢ଼ିଆ ଭିଡ଼ିଓ ଆର, ବଢ଼ିଆ ବ୍ଲଗର। ତମେ ରାଉରକେଲା ଟୋକା ଚ୍ୟାନେଲକୁ ସପୋର୍ଟ କର, ଭିଡ଼ିଓ ଦେଖ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ଘଣ୍ଟି ବଜେଇ ଦିଅ ପ୍ରତୀକର।
ପ୍ରତୀକ।
ମାନେ ମୋ ଚ୍ୟାନେଲ।
ତ ବହୁତ ହି ବଢ଼ିଆ ଲାଗିଲା ଭାଇଙ୍କ ଚ୍ୟାନେଲ୍।
ବାସ୍ ଗାଇଜ୍,
ଆଉ ରାଉରକେଲା ଯେମିତି ଗ୍ରୀନ୍ ସିଟି, କ୍ଲିନ୍ ସିଟି, ଆଉ ଭାଇ ସେମିତି କ୍ଲିନ୍ ଆଉ ବହୁତ ଭଲ।
ତାଙ୍କ ଚଷମା
କହିଲି
ଗ୍ରୀନ୍ ନୁହଁ କିନ୍ତୁ ହ୍ୱାଇଟ୍
ଦେଖ।
ଭାଇ ତ କହିଲେ ଚ୍ୟାନେଲ୍ କଥା, ମୁଁ ଆଉ କ'ଣ କହିବି?
ଗୋରାଟା।
ବାସ୍।
ଆଉ ଭାଇଙ୍କ ଚ୍ୟାନେଲ୍ ଯାଇକି ସବସ୍କ୍ରାଇବ୍ କଲେ ବଢ଼ିଆ।
ତ ଠିକ୍ ଅଛି ଗାଇଜ୍, ଭିଡ଼ିଓ ଏଣ୍ଡ କରୁଛି ଏଇଠି।
ଧନ୍ୟବାଦ।
ଆପଣ ତ ଦେଖା ମୋର ବହୁତ ଜଲ୍ଦି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ।
ଆଉ ହଁ, ମୁଁ ଗୋଟେ କଥା, ମୋର ଆକ୍ଚୁଆଲି 100K subscriber ପୁରା ହେଇଗଲା।
ହଁ, ଭାଇଙ୍କର ଆଜି 100K subscriber ପୁରା ହେଇଗଲା, ତା ପାଇଁ କଂଗ୍ରାଚୁଲେସନ୍।
କଂଗ୍ରାଚୁଲେସନ୍ ଭାଇ, କଂଗ୍ରାଚୁଲେସନ୍।
ପାର୍ଟିଟା ମିଳିବ ଆଜି ନା କଣ କହୁଛ?
ଆଣ୍ଡ ପାର୍ଟି ହବ ପୁରା ରାଉରକେଲାରେ ଏବେ
ହଁ,
ଭାଇ ଉପରେ ମନରେ କହୁଛନ୍ତି ପାର୍ଟି ଦେବେ।
ଜୋରଦାର।
ହଉ ହେଲା।
ମୁଁ 100K ସବସ୍କ୍ରାଇବର କମ୍ପ୍ଲିଟ୍, ମୁଁ ଘରେ ନାହିଁ ରାଉରକେଲାରେ।
ହଁ ବାସ୍, ତ ଏବେ ସିଲଭର ବଟନ୍ ବି ଆସିବ, ଭାଇ ବହୁତ ଖୁସି ଅଛନ୍ତି।
ହଁ, ବହୁତ ବହୁତ ମୋ ଅନ୍ତରାତ୍ମା ଖୁସି। ବହୁତ ସାରା ଧନ୍ୟବାଦ ତମମାନଙ୍କୁ।
ତ ସବସ୍କ୍ରାଇବ କରନ୍ତୁ ରାଉରକେଲା ଟୋକା ଚ୍ୟାନେଲ,
ଏଉଠୁ ଯାଇକି ମୋ ଚ୍ୟାନେଲକୁ ବି ପଳାନ୍ତୁ, ସିଟ୍ ଲକି ସର୍ଟ।
ସେଇଠି ଲଗି ସର୍ଟସକୁ ଯାଆନ୍ତୁ, ଫନି ପ୍ରତୀକକୁ ଯାଆନ୍ତୁ, ଆଉ ତମ ଚ୍ୟାନେଲଟା ବି କହିଦିଅ, ଆଉ କାହିଁ ରହିବ, ଓଡ଼ିଆ ରାଇଡର।
ଓଡ଼ିଆ ରାଇଡର।
ଓଡ଼ିଆ ଖାଲି ରାଇଡ୍ କରୁଛନ୍ତି, ବଢ଼ିଆ କରୁଛନ୍ତି। ଇଏ ବି ରାଉରକେଲାର ଜଣେ ବ୍ଲଗର,
ହଁ ବାସ୍ ବାସ୍,
ହଁ,
ତ ଭାଇଙ୍କୁ ସପୋର୍ଟ କରନ୍ତୁ। ଓଡ଼ିଆ ରାଇଡର ଭାଇଙ୍କର ରିଆକ୍ସନ୍ ଭିଡ଼ିଓ ଦେଖିବା।
ତ ଭଲ ଲାଗିଲା। ଏବେ ମିଟଅପ୍ ଫିଟଅପ୍ ହବ, blog
Yes,
ଏବେ ଆଗକୁ ଚାଲିବ, ମିଟଅପ୍
ଫ୍ଲଗ୍ ଆସିବ ଭଲ ଭଲ।
love you all.
ଚାଲିବ।
ଲଭ୍।